ଅନୁଭବ ବର୍ଷାଙ୍କ ଦାମ୍ପତ୍ୟ ଜୀବନରେ ଝଡ଼। ଜାଗ୍ରତି ଶୁକ୍ଳାଙ୍କ ଦୋଷ କ'ଣ?
हम तो ऑलरेडी फैमिली हैं, मेरी तो शादी भी हो चुकी है।
ଅନୁଭବଙ୍କ ଜୀବନକୁ କେମିତି ଆସିଲେ ଜାଗ୍ରତି?
ଓଡ଼ିଶା ମତେ ଭଲ ପାଏ, ମୁଁ ଓଡ଼ିଶାକୁ ଭଲ ପାଏ।
କିଏ ଟାଣି ଆଣିଲା ନା ନିଜେ ଭିଡ଼ି ହୋଇ ଆସିଲେ?
क्योंकि मुझे जब घसीटा गया है।
କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦରେ ଜାଗ୍ରତି ଶୁକ୍ଳାଙ୍କ ଭୂମିକାକୁ ନେଇ ବେଶ୍ ଚର୍ଚ୍ଚା ହୁଏ। ଏମିତିକି ଅଭିଯୋଗ ହୁଏ, ଜାଗ୍ରତିଙ୍କ ପାଇଁ ଅନୁଭବ ଓ ବର୍ଷାଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ଆସିଛି। ଅନେକ ସମୟରେ ଜାଗ୍ରତି ଶୁକ୍ଳା ସୋସିଆଲ ମିଡିଆରେ ଅନୁଭବଙ୍କ ସହ ଫଟୋ ପୋଷ୍ଟ କରି ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଥିବା ବେଳେ ଓଡ଼ିଶା ସମ୍ବାଦକୁ ଦେଇଛନ୍ତି ସ୍ୱତନ୍ତ୍ର ସାକ୍ଷାତକାର।
ଆପଣ ବାୟୋଗ୍ରାଫି ଲେଖୁଛନ୍ତି, କେବେ ବର୍ଷାଙ୍କ ସହିତ ଆପଣ କଥା ହେଲେଣି, ରିଚ୍ ଆଉଟ୍ କଲେଣି ତାଙ୍କୁ?
तब मुझे पता चला कि उनकी स्पाउस उनके साथ रहती ही नहीं है।
ସନ୍ଦୀପଙ୍କ ସହ ଜବାବ ସୁଆଲ କାର୍ଯ୍ୟକ୍ରମର ଅତିଥି ହୋଇ ଜାଗ୍ରତି ବଖାଣିଛନ୍ତି ମନର ବେଦନା, ରଖିଛନ୍ତି ପ୍ରତିଟି ଅଭିଯୋଗର ଜବାବ। କହିଛନ୍ତି ଅନୁଭବଙ୍କ ସହ କିଭଳି ସମ୍ପର୍କରେ ଆସିଲେ, ଏବେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ କ'ଣ, ଆଗକୁ କ'ଣ କରିବେ ବୋଲି ଯୋଜନା କରିଛନ୍ତି। ଅନୁଭବ ବର୍ଷାଙ୍କ ଦାମ୍ପତ୍ୟ ଜୀବନରେ କାହିଁକି ଜାଗ୍ରତି ପଶିଲେ, ତାର ଉତ୍ତର ସେ କହିଛନ୍ତି, ମୁଁ ଆସିନି, ବରଂ ମୋତେ ଟାଣିକରି ଅଣାଯାଇଛି।
ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଭିତରେ ଯେଉଁ ବିବାଦ, ଆପଣ କାହିଁ ତା ଭିତରେ ପଶିଲେ?
क्योंकि मुझे जब घसीटा गया है, मैं तो कहीं भी नहीं थी।
ଆପଣ ବାୟୋଗ୍ରାଫି ଲେଖୁଛନ୍ତି, କେବେ ବର୍ଷାଙ୍କ ସହିତ ଆପଣ କଥା ହେଲେଣି, ରିଚ୍ ଆଉଟ୍ କଲେଣି ତାଙ୍କୁ?
तब मुझे पता चला कि उनकी स्पाउस उनके साथ रहती ही नहीं है।
Is she to be blamed or the media to be blamed?
मुझे तो लगता है कि ये मीडिया को उनसे पूछना चाहिए और उन्हें मीडिया से पूछना चाहिए।
ସେହିଭଳି ମ୍ୟାରେଜକୁ ନେଇ ପ୍ରଶ୍ନରେ ଜାଗ୍ରତି କହିଛନ୍ତି, ଅନୁଭବ ଓ ସିଏ ପରିବାର। ତେବେ ଆଗକୁ କ'ଣ ରହିବ ଜାଗ୍ରତିଙ୍କ ଆଭିମୁଖ୍ୟ?
फैमिली फ्रेंड से फैमिली होने का कोई इरादा है?
हम तो ऑलरेडी फैमिली हैं।
ଅନୁଭବ ମହାନ୍ତି ଯଦି ସେକେଣ୍ଡ ମ୍ୟାରେଜ କରିଛନ୍ତି ବା କରିବେ, ତାହେଲେ ଜାଗୃତି ଶୁକ୍ଳା could be the person.
मेरी तो शादी भी हो चुकी है।
ତେବେ ଅନୁଭବଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିବା ଜାଗୃତି ଶୁକ୍ଳାଙ୍କ ସ୍ୱତନ୍ତ୍ର ସାକ୍ଷାତକାର ଦେଖିବା ପାଇଁ ସୋସିଆଲ ମିଡିଆରେ ଫଲୋ କରୁଥାନ୍ତୁ ଓଡ଼ିଶା ସମ୍ବାଦ ଓ ଓଡ଼ିଶା ବାଇଟ୍ସ।
ଓଡ଼ିଶା ସାଙ୍ଗେ ସମ୍ପର୍କ ଆହୁରି କେମିତି ବଢ଼ାଇବାକୁ ଚାହୁଁଛନ୍ତି?
ଓଡ଼ିଶା ମତେ ଭଲ ପାଏ, ମୁଁ ଓଡ଼ିଶାକୁ ଭଲ ପାଏ। ଯାହା ବି ମହାପ୍ରଭୁ ଜଗନ୍ନାଥ ଚାହିଁବେ ତା ହିଁ ହବ।